ପୁଣି ହ୍ୱାଟ୍ସଆପ୍କୁ ନେଇ ଚର୍ଚ୍ଚା। ହ୍ୱାଟ୍ସଆପ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍। ଆମେ ସମସ୍ତେ ଜାଣନ୍ତି, ହ୍ୱାଟ୍ସଆପ୍ ଏମିତି ଏକ ଆପ୍ ଯାହାକି ସବୁବେଳେ ୟୁଜରମାନଙ୍କ ସୁବିଧା ପାଇଁ କିଛି ନା କିଛି ଏକ୍ସପେରିମେଣ୍ଟ କରିଥାଏ। ସଂସ୍ଥା ପକ୍ଷରୁ ଅନେକ ନୂଆ ଫିଚର ନିୟମିତ ଭାବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ୟୁଜରଙ୍କୁ ସହଜ ଏବଂ ସରଳ ସେବା ଯୋଗାଇବା ପାଇଁ ସଂସ୍ଥା ଅନେକ ଫିଚର ଦେଇଛି। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍ସଆପ୍ ସବୁଠୁ ଆଗରେ। ଏଥିରେ photo, video, document file, voice recording ଆଦି ପଠାଇବା, ଏମିତିକି ଏଥିରେ ପେମେଣ୍ଟ କରିବାର ମଧ୍ୟ ସୁବିଧା ରହିଛି। ତେବେ ଆଜି ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ର ଆଉ ଏକ ନୂଆ ଫିଚର ବିଷୟରେ କହିବୁ, ଯାହା ଆପଣଙ୍କ ଜୀବନଶୈଳୀକୁ ଆହୁରି ସରଳ କରିବ। ଯେଉଁମାନେ ଦୁଇ ଦୁଇଟି ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହି ଫିଚର ଖୁବ୍ ସହାୟକ ହେବ, ଯାହାଦ୍ୱାରା ଅନେକ ସମସ୍ୟା ଦୂର ହେବ। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ମୋବାଇଲରେ ଖୋଲାଯାଇଥିବା ହ୍ୱାଟ୍ସଆପ୍ ଅନ୍ୟ କୌଣସି ମୋବାଇଲରେ ଖୋଲିପାରିବ ନାହିଁ। ଯଦି ଅଲଗା ମୋବାଇଲରେ ସେହି ହ୍ୱାଟ୍ସଆପ୍ ଖୋଲିବାକୁ ଚେଷ୍ଟା କରନ୍ତି, ତେବେ ପୁରୁଣା ହ୍ୱାଟ୍ସଆପ୍ ଆପେ ଆପେ ବନ୍ଦ ହୋଇଯିବ। ଏହା ସହ ଏକ ଓଟିପି ଦେବା ପରେ ହିଁ ଅନ୍ୟ ମୋବାଇଲରେ ହ୍ୱାଟ୍ସଆପ୍ ଖୋଲିବ। କିନ୍ତୁ ଏବେ ଯେଉଁ ନୂଆ ଫିଚର ଆସୁଛି, ତା ଦ୍ୱାରା ଆପଣ ଦୁଇଟି ମୋବାଇଲରେ ସମାନ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରିପାରିବେ। ଏହି ଫିଚର ଦୁଇଟି ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ, କାରଣ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ସେହି ମୋବାଇଲରେ ଯଦି ଚାର୍ଜ ସରିଯାଏ କିମ୍ବା ମୋବାଇଲଟି ହଜିଯାଏ, ତେବେ ଅନ୍ୟ ମୋବାଇଲରେ ତୁରନ୍ତ ସେହି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଏହି ଫିଚର ଏବେ ବେଟା ଟେଷ୍ଟର ବ୍ୟବହାରକାରୀଙ୍କ ପାଖରେ ପରୀକ୍ଷାମୂଳକ ଭାବେ ଉପଲବ୍ଧ ରହିଛି। ଖୁବ୍ ଶୀଘ୍ର ଏହା ସାଧାରଣ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏନେଇ କାମ ଆରମ୍ଭ ହୋଇସାରିଛି। ଆପଣ ବେଟା ଭର୍ସନ ବ୍ୟବହାର କରିବାକୁ ଚାହୁଁଥିଲେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଆପ୍ ଆପ୍ ସର୍ଚ୍ଚ କରନ୍ତୁ। ତାହା ଓପନ୍ ହେବା ପରେ ସେଥିରେ ଆପଣଙ୍କୁ ବେଟା ପ୍ରୋଗ୍ରାମ ଲେଖାଥିବା ଦେଖାଯିବ। ତାକୁ କ୍ଲିକ୍ କରନ୍ତୁ। ଯଦି ଏହା ୟୁଜର ଫୁଲ୍ ବୋଲି ଦେଖାଇବ, ତେବେ ଆପଣ ତାହା ଡାଉନଲୋଡ୍ କରିପାରିବେ ନାହିଁ, କାରଣ ସଂସ୍ଥା ପକ୍ଷରୁ ଏହାର ୟୁଜର ଲିମିଟ୍ ରହିଥାଏ। ତେବେ ବେଟା ପ୍ରୋଗ୍ରାମ ବ୍ୟବହାର କରିବାକୁ ଚାହୁଁଥିଲେ ବାରମ୍ବାର ଏଭଳି ଚେଷ୍ଟା କରନ୍ତୁ। ତେବେ ଏହି ଆପ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।